ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ବହୁତ ଦିନ ପରେ ମୋର ଗୋଟେ ଛୋଟବେଳର ସାଙ୍ଗ, ଯେଉଁଠି ଆମେ ମିଶିକି ସ୍କୁଲରେ ପାଠ ପଢ଼ୁଥିଲୁ, ବହୁତ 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 ଏନ୍ଜୟମେଣ୍ଟ ମଧ୍ୟ କରିଛୁ, ସେଇ ସାଙ୍ଗ ଆଜି ଦେଖା ହେଲା ବହୁତ ଦିନ ପରେ।
ଲାଇଟର ଚୋରି ପଳେଇଥିଲୁ।
ଏମିତି ଆମର ସାଙ୍ଗ ଏଇ ଫ୍ରେଣ୍ଡସିପ୍, ଆମେ ଗୋଟେ ବିରିୟାନୀ ମଗେଇକି ମଧ୍ୟ ଦୁଇ ଜଣ ସେୟାର କରିକି ବର୍ତ୍ତମାନ ଖାଉଛୁ।
କାରଣ ଦୁଇଟା ଚାହିଁଥିଲେ ମଗେଇ ପାରିଥାନ୍ତୁ, କିନ୍ତୁ ଭାଇ ଖୁସି ପାଇଁ ଆମେ ଖୁସି।
ବାସ୍, ତ ବହୁତ ଦିନ ପରେ ମୋର ଏ ସାଙ୍ଗ ବିକ୍ରମ ଦେଖା ହେଲା। ତାର ଆଗକୁ ହାତକୁ ଦି ହାତ ହେବାକୁ ଯାଉଛି, ସେଇ ଖୁସିରେ ବର୍ତ୍ତମାନ ଆଜି ଆମେ ଦିଟା ହାତ ଅଛି ଯେ ଆଉ ଦିଟା ହାତ ତୋ ସହିତ ଯୋଡ଼ା ହବ।
ଦିଟା ହାତ ଅଛି ବା।
ଆଉ ସେଇ ଖୁସିରେ ଆମେ ଦି ଜଣ ଯାକ ଆଜି ଏକାଠି ହେଇଛୁ, ଟିକେ ବିରିୟାନୀ ଖାଇ ପିଇ ଟିକେ ଏନ୍ଜୟ କରୁଛୁ ଗାଡ଼ି ଭିତରେ ବସି। ତ ଭାଇ, ତମେ ତ ଆଗକୁ ବାହା ହେଇଯିବ, ଟିକେ କ'ଣ ତମର ବାହାଘର ପୂର୍ବ ଜୀବନ ବିଷୟରେ ଟିକେ କହୁନା।
କିଛି ନାହିଁ ଭାଇ, ଅଲରେଡି ଭୋଗି ସାରିଲେଣି, ଆମେ ଯାଉଛୁ ଫାଶୀ ପାଇବାକୁ।
ନା, ସେମିତି କିଛି ନାହିଁ। ଭୋଗି ସାରିଲେଣି ମିନ୍ସ ବାହା ହେଲା ପରେ ସେମିତି କିଛି ଚେଞ୍ଜେସ୍ ହବନି ଲାଇଫରେ।
ନାଇଁ, ତମ ଲାଇଫରେ ହେଇନି, କିନ୍ତୁ ଆମ ଲାଇଫରେ ହବ।
ନାଇଁ, କାହା ଲାଇଫରେ ଚେଞ୍ଜେସ୍ ହବନି। ଯାହା ହେଲେ ଜଣଙ୍କରୁ ଆଉ ଦି ଜଣ ହବ, ମନ ମିଶିବ।
ଭାଇ, ଶାଦି ଅଲୱେଜ ବର୍ବାଦି।
ଆଉ ନା, ସେଟା କହିଛନ୍ତି ସମସ୍ତେ, ବଟ୍ ନିଜେ ରିଏଲାଇଜ କଲା ପରେ ତୁ ବି ନିଜେ ଜାଣିପାରିବୁ ଯେ ସାଦି ବହୁତ ଖୁସି। ତୁ ନିଜେ ଗୋଟେ ଫ୍ୟାମିଲିରେ ଗୋଟେ ଆସିବେ, ଗୋଟେ ତୁ ନିଜେ ମିଶିବୁ, ହସ ଖୁସି ସମସ୍ତଙ୍କ ସହିତ ସେୟାର କରିବୁ।
ମଣ୍ଡା କରିକି ଦେବି ତାଙ୍କୁ ଖାଇବାକୁ।
ସବୁ ତୁ ନିଜେ ବି ତାପରେ ବର୍ଷେ ପରେ କହିବୁ, ନାଇଁ, ବାହାଘର ହେଇଛି ମୋର, ବହୁତ ବଢିଆ।
ତମାନେ ମଣ୍ଡା ଖାଇବ ତାପରେ ଆସିକି। ନାଇଁ କଣ?
ଆଉ ଯାହା ହଉ, ଆମ ସାଙ୍ଗମାନଙ୍କ ଭିତରେ ବହୁତ ପିଲା ତ ବାହା ହେଇସାରିଲେଣି, ଇଏ କେବଳ ଲାଷ୍ଟ ଥିଲା। ନାଇଁ, ଅଛନ୍ତି, ଆଉ ଦି ଜଣ ଆମର ଅଛନ୍ତି ନା, ରାହୁଲ ହାଲଦାର ଆଣ୍ଡ ଶୁଭକାନ୍ତ ଜେନା।
ନେ ରାହୁଲ।
ଯାହା ହଉ, ଦୁଃଖ ବଶତଃ ଆମେ ବର୍ତ୍ତମାନ ଦି ଜଣ ଅଛୁ, ଆଉ ଦି ଜଣ ଅଲଗା ହେଇଯାଇଛନ୍ତି।
ଭାଙ୍ଗିବା ଲୋକ ଆମେ ଦି ଜଣ ସବୁବେଳେ ରହିବୁ।
ହଁ, ଆମେ ଷ୍ଟିଲ୍ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଥିବୁ।
ଶିଲା ମୃତ୍ୟୁ ପର୍ଯ୍ୟନ୍ତ ରହିବୁ।
କେବେ ନା କେବେ ଆମେ ଦେଖା ହବୁ। କିନ୍ତୁ ଆଉ ଆମର ଯୋଉ ଦି ଜଣ ବନ୍ଧୁ, ସିଏ ଅବଶ୍ୟ ଭଲ, ଟିକେ ଟିକେ ଆଳୁ ଦୋଷ ଯୋଗୁରୁ ସେ କଣ ତାଙ୍କର ଆଭଏଡ କରିଦିଅନ୍ତି ଆଉ।
ଅବଶ୍ୟ ଭଲ ନୁହଁ। ଗୋଟେ ହଉଛି ବାଇଆ, ଆଉ ଗୋଟେ ହଉଛି ସୁପର ବାଇଆ।
ହଁ, ଆଉ ଅବଶ୍ୟ ଆମେ ଦି ଜଣଙ୍କ ସହିତ ଟଚରେ ଅଛୁ କେତେବେଳେ।
ଆଉ ଜଣେ ହଉଛି ବଙ୍ଗାଳୀ ବାବା।
ହଁ, ଆଉ ସିଏ ବି ଭଲ, ସିଏ ବି କମିଂ ସୁନ୍, ତାର ମ୍ୟାରେଡ ବି ହବାକୁ ଯାଉଅଛି।
ହଁ, କାହାର ବି?
ରାହୁଲ ହାଲଦାରର ତାର ଚାଲିଛି ଝିଅ।
ତାର ତ ହେଇଯିବ।
ହଁ, ଶୁଭ, ଏ ଭିଡିଓଟି ବି ସିଏ ଦେଖିବ, ଦେଖିଲେ ହୁଏତ ତୁ ଖରାପ ଭାବିବୁନି, କାହିଁକିନା ଆମେ ତ ବିରୁଦ୍ଧରେ କହୁନୁ, ଜଷ୍ଟ ଜୋକିଂ କରୁଛୁ।
ବୁବୁ କଥା କହିଲି ନା। ବାସ୍, we are just joking.
ହଁ, ଆଉ ଯେହେତୁ ଏତେ ଦିନ ପରେ ମିଳିଛି ସୁଯୋଗ ଗୋଟେ ତୋ ବିଷୟରେ ଆଲୋଚନା କରିବା ପାଇଁ, ତ ତୁ ଦେଖିଲେ ଭିଡିଓ ଖରାପ ଭାବିବୁନି। ମୁଁ ଜାଣିଛି ତୁ ଭ୍ଲଗ ଗୁଡା ଦେଖୁଛୁ।
ତୁ ସାଙ୍ଗ ଖରାପ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତୁ ଚାହିଁଲେ ବି କିଛି କରିପାରିବୁନି, କାରଣ ଯେପର୍ଯ୍ୟନ୍ତ ମୁଁ ଠିଆ ହେଇଛି ଭିଡିଓରେ।
ହଁ, ବାସ୍।
ସରିଲା କଥା।
ଆଉ କିଛି ଅସୁବିଧା ନାହିଁ। ଆଉ ଗୋଟେ ହଉଛି ଭେରି ଇଣ୍ଟରେଷ୍ଟିଂ କଥା, ବିକ୍ରମ ମହାରଣା ଏନଗେଜଡ ହବାକୁ ଯାଉଛନ୍ତି ଏଇ କମିଂ ସଣ୍ଡେ। ଆଜି ହେଲା 22 ତାରିଖ, 24 ତାରିଖ ପାହାଳ ଜଗନ୍ନାଥ ମନ୍ଦିରରେ। ଆମେ ସମସ୍ତେ ଅପେକ୍ଷା କରିଥିବୁ। ଆପଣମାନେ ବହୁଳ ବିପୁଳ ମାତ୍ରାରେ ଯୋଗଦାନ କରନ୍ତୁ। ଆଉ ଅଙ୍କଲ ବି ବଢ଼େଇ ଦେଇଛନ୍ତି, ପନିର ରସଗୋଲା ସବୁ ବଢ଼େଇଛନ୍ତି, ବେଲୁନ ଫେଲୁନ ସବୁ ପୁରା ଛିଞ୍ଚତ ରହୁଛି।
ତୁ ସିନା ମୋ ଫୋନ ଉଠେଇଲୁନି, କିନ୍ତୁ ତୋ ପାଇଁ ମୋ ତରଫରୁ ହାର୍ଦ୍ଦିକ ତୋତେ ସ୍ୱାଗତ। ତୁ ଆସିବୁ।
ତୁ ନିହାତି ଆସିବୁ।
ବାପାଙ୍କୁ ଡାକିବୁ, କେହି ଫୋନ ଉଠଉନାହାନ୍ତି, କିନ୍ତୁ ତମମାନେ ଆସିବ। ପ୍ଲିଜ। ତମମାନଙ୍କୁ ପୁରା ମୋର ବିନମ୍ର ସ୍ୱାଗତ। ତମମାନେ ଆସିବ, ମୋ ଅନୁରୋଧ।
କ୍ୟାଣ୍ଡିଡେଟ୍ କନଫର୍ମ କରିଦେଲେ ତାଙ୍କ ତରଫରୁ। ଆଉ ତ ତେଣୁକରି ଶୁଭକାନ୍ତ, ରାହୁଲ ହାଲଦାର ଆଉ ବିକ୍ରମର ଯୋଉମାନେ ବି ଘନିଷ୍ଠ ବନ୍ଧୁ, ଦୟାକରି ସେଇ ରବିବାର ଦିନ
ଇଏ ନିଆଁ ଫିଆଁ ଲାଗିଯିବ ଡାଇରେକ୍ଟ। ତୁ ଯୋଉ ରେଞ୍ଜରେ କଲୁଣି, ସିଏ ନିଆଁ ଫିଆଁ
ରବିବାର ଦିନ 11ଟା ବେଳେ ନଖରା ଲକ୍ଷେଶ୍ୱର ମନ୍ଦିରରେ ଦୟାକରି ବହୁଳ ବିପୁଳ ମାତ୍ରାରେ ଯୋଗଦାନ କରନ୍ତୁ।
ସିଏ ଇଏ ନିଆଁ ଲାଗିଗଲା ଫାଇନାଲ। ଆଉ କିଛି କଥା
ସେ ନିଆଁ ଲାଗୁ, ଯାହା ଲାଗୁ, ଆପଣମାନେ ଆସନ୍ତୁ। ଆଉ ଆମେ ଜଷ୍ଟ ଏଇ ଭିଡ଼ିଓଟା ବନେଇବାର ରହସ୍ୟ ଏଇଆ କି ଯେହେତୁ ଗୋଟେ ବହୁତ ଦିନ ପରେ ଆମେ ଏକାଠି ହେଲୁ, ମୋତେ ଗୋଟେ ଲାଗିଲା ଖୁସି ଯେ ନାଇଁ, ଗୋଟେ ଭିଡ଼ିଓଟେ ବନେଇକି ଆପଣମାନଙ୍କୁ ସେୟାର ଟିକେ କରିବା। ଆଉ ଯେହେତୁ ବହୁତ ଦିନ ପରେ ଆମେ ଦେଖା ହେଲୁ, ଗୋଟେ ଭଲ ଜାଗାରେ ମଧ୍ୟ ବସିଛୁ, ବିରିୟାନୀ ଟିକେ ମଗେଇ ମଧ୍ୟ ଖିଆ ହେଲା। ଆଉ ପାଣି ନଥିବାରୁ ମୁଁ ଟିକେ ନାକୁ ପାଣି ପିଇଛି, ତାର ବେଶୀ ପାଣି ସାରି ନାହିଁ। ସେ କହିଲା, ଯଦି ପାଣି ସାରିବୁ ତାହେଲେ ପୁଣି ଗୋଟେ ନୂଆ ବୋଟଲଟେ କିଣିବୁ।
ନିହାତି କିଣିବ ସେ, କାରଣ ମିଠା ଗୋଟେ ଥଣ୍ଡା ପାଣି ନ କିଣିଲେ ହବନି।
ହଁ, ଆଉ ଗୋଟେ ଭଲ ମଜା କଥା ହଉଛି, ମୋର ଅଫିସ ସରିଲା 2ଟା ବେଳେ, ମୁଁ ଘରେ ଆସି ଖାଇ ବସିଥିଲି। ବାବୁ ଡକେଇଲେ, ନାଇଁ, ତୁମେ ଘରେ ଖାଅନି, ଆସ ଭାରି ତୁରନ୍ତ, ଆମେ ଏଠି ଚିକେନ ହଉ ମଟନ ହଉ ଆମେ ଗୋଟେ ଖାଇବା। ମୁଁ 2:30ରୁ ବାବୁଙ୍କୁ ଅପେକ୍ଷା କଲି 3:30 ପର୍ଯ୍ୟନ୍ତ। ଫାଇନାଲି ଆମେ 4ଟା ବେଳେ ଆସିକି ଗାଡ଼ି ଭିତରେ ଆମେ ବିରିୟାନୀ ପ୍ଲେଟଟେ ଖାଇଲୁ। ତେଣୁ ଯାହା ବି ହଉ, ସିଏ ହେଉଛି ସାଙ୍ଗ ସାଙ୍ଗ ଭିତରେ ଗୋଟେ ମଜାମସ୍ତି। ତ ଆପଣମାନେ ଆମ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ମୋ ସାଙ୍ଗର ଚ୍ୟାନେଲଟା ସବସ୍କ୍ରାଇବ କରନ୍ତୁ, ଆପଣଙ୍କୁ ଏତିକି ଅନୁରୋଧ। ସାଙ୍ଗଟି ମୋର ବହୁତ ଭଲ, ବଢ଼ିଆ ବଢ଼ିଆ ଭିଡ଼ିଓ କରିବ, ଆପଣମାନଙ୍କୁ ଏନ୍ଜୟ କରାଇବ, ଏଣ୍ଟରଟେନମେଣ୍ଟ କରାଇବ।
ଧନ୍ୟବାଦ। ଧନ୍ୟବାଦ।
ପୁରା ସମ୍ପୂର୍ଣ୍ଣ ରୂପେ ଆପଣମାନେ ପୁରା ଏଣ୍ଟରଟେନମେଣ୍ଟ ରହିବେ। ଖାଲି ଟିକେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବାସ୍ ସେତିକି ହେଉଛି ବଡ଼।
ଆଉ ମୁଁ ବି ମୋ ସାଙ୍ଗକୁ ଆଜି ଗୋଟେ ଅନୁରୋଧ କରିଛି। ସାଙ୍ଗ ଆମର ଭୁବନେଶ୍ୱରକୁ ପଳେଇ ଆସିବ, ରେଲୱେ ପ୍ରୋଜେକ୍ଟରେ, ବଢ଼ିଆ ପ୍ରୋଜେକ୍ଟରେ କାମ କରୁଛି। ମୁଁ ଭୁବନେଶ୍ୱରକୁ ସେ ପଳେଇ ଆସିବ। ପଳେଇ ଆସିଲା ପରେ ମୁଁ ବି ମୁଁ ବ୍ଲଗ ଫ୍ଲଗ ବନେଇବା ବି ଚାଲିବ, ତା ସାଙ୍ଗରେ ମୁଁ ବି ଜଏନ୍ କରିଯିବି ତାଙ୍କ କମ୍ପାନୀରେ।
ନିଆଁ ଆଉ ତାପରେ ତ ନିଆଁ ଆଉ। ବଢିଆ ବଢିଆ ଜାଗା ବୁଲିବ ମୋ ସାଙ୍ଗ। ଫୁଲବାଣୀ ଆମର ଯୋଉ ରହିଲା ଏଠି କୋଟ
ବୌଦ୍ଧ ଫୌଦ ବଢିଆ ଜାଗା ଆପଣଙ୍କୁ ବୁଲେଇବି।
ବଢିଆ ଜାଗା ଆପଣଙ୍କୁ ବୁଲେଇବୁ।
ଆମେ ତ ମିଶିକି ରହିବୁ, ମାନେ ଡେଲି ଯିବୁ, ବୁଲିବୁ, ଆପଣଙ୍କୁ ଭିଡ଼ିଓ ବନେଇ ଛାଡ଼ିବୁ, ଆପଣ ଖାଲି ଦେଖି ଚାଲିବେ।
ପୁରା ଆପଣମାନଙ୍କୁ ଏମିତି ଜାଗା ବୁଲେଇବୁ ଓଡ଼ିଶାର, ଯୋଉ ଜାଗାଟା ୱାର୍ଲଡ ଅଫ ହେଭେନ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଦେଖିନଥିବେ। ବାସ୍।
ମାନେ ଓଡ଼ିଶାର ୱାର୍ଲଡ ଅଫ ହେଭେନ।
ଓଡ଼ିଶାରେ ଏମିତି ଜାଗା ଅଛି ବୋଲି ଆପଣ ବିଲିଭ୍ କରିନଥିବେ, ସେଇ ଜାଗା ଗୁଡ଼ା ଆମେ ଆପଣଙ୍କୁ ବୁଲେଇକି ଦେଖେଇଦେବୁ। ତ ଆପଣମାନେ ଦେଖିଲେ, ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।
ନମସ୍କାର।
ଆମର ଆଜି କଲୋନୀରେ ଗଣେଶ ପୂଜା ଭସାଣି ପାଇଁ ଆମେ ସନ୍ୟାର ମୋର ରେଡ଼ି। ଆଉ ଭସାଣି ଆଜି ହେବ। ଡିଜେ ଫିଜେ ଆସି ପହଞ୍ଚି ଯାଇଛି। ସନ୍ୟା ମାମା ଯିବେ, ଡ୍ୟାନ୍ସ କରିବେ, ଆପଣମାନେ ଦେଖିବେ। ଆଉ ସନ୍ୟା ମାମାଙ୍କର ଡ୍ୟାନ୍ସ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଡିଜେ ରେଡ଼ି ଆମର। Mike testing. ଦେଖନ୍ତୁ ସନୁ ମାମା କେମିତି ବାଲକୋନି ଠିଆ ହେଇ ଦେଖୁଛନ୍ତି। ନାଚେ। ନାଚ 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 ନାଚ। ସେମିତି ଦେଖ, ନାଚ ହଉଛି କେମିତି। ଏପଟେ ଅନେଇକି ଅନେଇକି। ସେଇଠି ନାଚ। ତମେ ନାଚ, ନାଚ।
ତ ଆମ କଲୋନୀ ଗଣେଶ ପୂଜା ନାଚ କେମିତି ଚାଲିଛି, ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ନାଚିଲୁ ନାଚିଲୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟି ଦୟାକରି ସବସ୍କ୍ରାଇବ୍ କରନ୍ତୁ।